ବ୍ୟାସ ଫାଉଂଡେସନ ଦ୍ୱାରା ମାନସିକ ବିକାରଗ୍ରସ୍ତ ମହିଳା ପୁରୁଷଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ନିଆଯାଇଛି। ପାରାଦୀପରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଂଡେସନ ତରଫରୁ 5 ଜଣ ମାନସିକ ବିକାରଗ୍ରସ୍ତ ମହିଳା ପୁରୁଷଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଇବା ନିମନ୍ତେ ନିଆଯାଇଅଛି। ଏହି କାର୍ଯ୍ୟକ୍ରମରେ ବ୍ୟାସ ଫାଉଣ୍ଡେସନର ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସମେତ ତାଙ୍କ ସହଯୋଗୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ପାରାଦୀପ ସ୍ଥିତ ଷଣ୍ଢକୁଦଠାରୁ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ସମ୍ପାଦିକା ପ୍ରୀତିରେଖା ନାୟକ ଦୁଇ ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ବ୍ୟାସ ଫାଉଣ୍ଡେସନକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ବ୍ୟାସ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଆଜ୍ଞା, ଆମେ ଆସିଥିଲୁ ଆଜ୍ଞା ଆଜି ଡେଷ୍ଟିଚ୍ୟୁଟ୍ ଲୋକ ନେବା ପାଇଁ। ଆଉ ବର୍ତ୍ତମାନ ପାଗଳ ଅଛନ୍ତି ଆଜ୍ଞା, 5-6 ଜଣ ପାଗଳ ବର୍ତ୍ତମାନ ଅଛନ୍ତି। ଆଉ ମାର୍ସାଇରୁ କାଲି ଆଜ୍ଞା ଆମେ ଗୋଟିଏ ପାଗଳକୁ ଉଦ୍ଧାର କରିଥିଲୁ, ଆଣିକି ତାକୁ ମୁଁ ଘରେ ରଖିଥିଲି। ଆଜି ସେ ପାଗଳକୁ ନେଇକି ଆମେ କଣାସ ନେଇକି ଯାଉଛୁ। ପାରାଦ୍ୱୀପରୁ କମ୍ ସେ କମ୍ 500ରୁ 600 ପାଗଳ ଆଜ୍ଞା କମ୍ ସେ କମ୍ ଆମେ ଉଦ୍ଧାର କରିସାରିଲୁଣୁ। ଆଉ ଘରୋଇ ଲୋକ ଆଜ୍ଞା, ଯେଉଁ ତାଙ୍କର ଆର୍ଥିକ ପରିସ୍ଥିତି ଯାହାର ଖରାପ ଅଛି ଆଜ୍ଞା, ସେମାନେ ଯଦି କହୁଛନ୍ତି ତାଙ୍କୁ ବି ନେଇ, ଗୋଟେ ଝିଅ ଆଜ୍ଞା ବନ୍ଧା ହେଇଥିଲା ଝିଞ୍ଜିରିରେ, ତାଙ୍କୁ ଆମେ ବି ନେଇଥିଲେ, ମାମ୍ ନେଇଥିଲେ, ମାମ୍ ଭଲ କରି ତାଙ୍କୁ ବର୍ତ୍ତମାନ ଘରେ ଛାଡ଼ିଛନ୍ତି। ସେ ଝିଅ ବି ବର୍ତ୍ତମାନ କଲେଜ ପାଠ ପଢ଼ିବାକୁ ଯିବ ଆଜ୍ଞା।
ତ ପ୍ରାୟତଃ ବସ୍ତି ଅଞ୍ଚଳରେ ନେଉଛନ୍ତି ନା ଅନ୍ୟ ଜାଗାରୁ ବୁଲାବୁଲି କରୁଛନ୍ତି?
ନାଇଁ, ଆମେ ପ୍ରାୟ ଡେଷ୍ଟିଚ୍ୟୁଟ୍ ଲୋକଙ୍କୁ ଆମେ ପ୍ରାୟ ବେଶୀ ପ୍ରାଧାନ୍ୟ ଦେଉଛୁ। ଆମେ ଡେଷ୍ଟିଚ୍ୟୁଟ୍ ଲୋକ ଆଜି ଯଦି ଦେଖୁଛୁ, କାଲି ବି ପାଉନୁ। ଯାହାକୁ ପାଉଛୁ ଆଖି ଆଗରେ କାହାକୁ ବି ଛାଡ଼ୁନୁ। ଯାହା ପାଉଛୁ ଆମେ ମାମ୍ ଆଉ ମନ ନେଇକି ଯାଉଛୁ।
ତାଙ୍କ ଚିକିତ୍ସା ବା କେମିତି କ'ଣ କରାଯାଉଛି ନା କେମିତି କ'ଣ ତାଙ୍କୁ?
କଣାସରେ ଆଜ୍ଞା ଆପଣ ଆମେ ତ ଅଧିକା କହିବା ଭଲ ନୁହଁ, ତେଣୁକରି ଆପଣ ଜାଣିଥିବେ ଆମେ ଯେଉଁ ନେଇଥିଲୁ ଶୌଚାଳୟ ପାଖରୁ ଯେଉଁ ଝିଅଟି, ସେ ଝିଅଟି ବର୍ତ୍ତମାନ ଝିଞ୍ଜିରେ 4 ବର୍ଷ ବନ୍ଧା ହେଇକି ପଡ଼ିଥିଲା। ମାମ୍ ସ୍ନେହମୟୀ ମା ଆଚାର୍ଯ୍ୟ ମା ତାଙ୍କୁ ନେଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ସେ ପିଲା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। ବର୍ତ୍ତମାନ ସେ ଭଲ ହେଇଯାଇଛି ଆଜ୍ଞା, ପୁରା ସୁସ୍ଥ। ସେ କଲେଜରେ ଯିବ ପାଠ ପଢ଼ିବାକୁ ଆଜ୍ଞା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କେତେ ଜଣଙ୍କୁ ନେଇକି ଗଲେ ଆଉ କ'ଣ ନେଇକି କୋଉଠି?
ଆଜି କୁଜଙ୍ଗ ହସ୍ପିଟାଲରେ ଦୀର୍ଘ ଦିନ ହେଲାଣି ଜଣେ ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି, ତାଙ୍କୁ ନେବା ପାଇଁକି କାଲି ମୋତେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ମୁଁ ଭାବିଲି ଯଦି ଜଣକୁ ଗୋଟେ ଗାଡ଼ି କରିକି ନେବି, ତାହେଲେ ଆଉ 5 ଜଣଙ୍କୁ କାହିଁକି ନ ନେବି? ଆଉ ଆମର ଶିଶିର କର ଭାଇ ମଧ୍ୟ କହୁଥିଲେ ପାରାଦ୍ୱୀପରେ ମା ବହୁତ ଅଛନ୍ତି ମେଣ୍ଟାଲ ପେସେଣ୍ଟ ବୋଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକି ବ୍ୟାସ ଫାଉଂଡେସନ ତାର 7 ବର୍ଷ ସେବା, 10 ବର୍ଷ ସେବା ଭିତରେ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀଙ୍କୁ ଉଦ୍ଧାର କରିଛି। ନୀଳାଚଳ ସେବା ପ୍ରତିଷ୍ଠାନରେ ରଖିବା ସାଙ୍ଗରେ ତାଙ୍କୁ ସୁସ୍ଥ କରିକି ମଧ୍ୟ କିଛି ଲୋକଙ୍କୁ ତାଙ୍କ ପରିବାରକୁ ଫେରେଇଛି। ତେଣୁ ଆଜି ଯେତେବେଳେ ଖାଲି ଗାଡ଼ିଟା ଯାଉଥିଲା, ଆମେ ଆଜି 7-8 ଜଣଙ୍କୁ ପାରାଦ୍ୱୀପରୁ ରେସ୍କ୍ୟୁ କରୁଛୁ, ତାଙ୍କୁ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନରେ ଛାଡ଼ିବୁ। ଆଉ ଏ ଯେଉଁ ପ୍ରଚଣ୍ଡ ଖରା ଆପଣ ଦେଖୁଛନ୍ତି, ସାଧାରଣ ଲୋକ ଆମେ ଏସିରେ ରହିକି ମଧ୍ୟ ଶାନ୍ତିରେ ରହିପାରୁନୁ, ଆଉ ଏ ଯେଉଁ ଖରାରେ ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ତେଣୁ ଯେତେବେଳେ ବ୍ୟାସ ଫାଉଂଡେସନ ସେମାନଙ୍କ ମୁଣ୍ଡ ଉପରେ ଟିକେ ଛାତ, ପେଟକୁ ଗଣ୍ଡେ ଭାତ, ଏତିକି ଯୋଗାଡ଼ କରିବା ପାଇଁକି ସବୁଦିନ ସେମାନଙ୍କ ପାଇଁକି ସମର୍ପିତ ରହିବ ଏବଂ ସେମାନଙ୍କର ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ ସେ ପାଇଁ ପ୍ରଚେଷ୍ଟା ଜାରି ରଖିବ।
ପାରାଦୀପରୁ ଆଶିଷ ପରିଡ଼ାଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।